ବନ୍ଧୁ, ଆପଣଙ୍କୁ ସ୍ୱାଗତ ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଡକ୍ଟର ସନ୍ତୋଷ ଜେନାଙ୍କ ପାଖରେ। ସବୁବେଳେ ଲୋକଙ୍କ ସେବା ପାଇଁ ମନୋବୃତ୍ତି ରଖୁଥିବା ବ୍ୟକ୍ତି ଡକ୍ଟର ସନ୍ତୋଷ ଜେନା ପୂର୍ବରୁ 24 ନିର୍ବାଚନ ମଧ୍ୟ ଲଢ଼ିଛନ୍ତି, ଲୋକଙ୍କ ପାଇଁ ଲଢ଼ିଛନ୍ତି ଆଉ ଲୋକଙ୍କ ପାଇଁ ସ୍ୱର ଉଠାଇଛନ୍ତି। ଆଜି କଥା ହେବା ତାଙ୍କ ସହିତ, ସରକାରଙ୍କର କାର୍ଯ୍ୟକଳାପ କେମିତି ରହିଛି, ଲୋକଙ୍କ ପାଇଁ ସରକାର କାମ କରୁଛନ୍ତି କି ନାହିଁ, ସରକାରଙ୍କୁ କେମିତି କାମ କରିବା ଦରକାର, ସରକାରକୁ କେମିତି ରେଭିନ୍ୟୁ କଲେକ୍ସନ କରିବା ଦରକାର, ସରକାର କେମିତି ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଓଡ଼ିଶାବାସୀଙ୍କ ଚିନ୍ତା କରିବା ଦରକାର, ତାରି ବିଷୟରେ ଆମେ ଆଜି କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, କହିବେ କେମିତି ଅଛନ୍ତି ପ୍ରଥମେ?
ମୁଁ ଠିକ ଅଛି।
ସାର୍, କହିବା ସରକାରଙ୍କର ଗୋଟେ ବର୍ଷ ପୁରିକି ଆଗକୁ ବଢ଼ିଲେଣି, କିନ୍ତୁ ସରକାରଙ୍କ ଉନ୍ନତି, ବିକାଶ ଓ ଓଡ଼ିଶାର ଗମନାଗମନ କଥା କହିବା, ହେଲ୍ଥ କଥା କହିବା, କେମିତି ଆପଣ ଦେଖୁଛନ୍ତି?
ପୂର୍ବ ସରକାର 24 ବର୍ଷ ଶାସନ କରିଥିଲେ। 24 ବର୍ଷ ଶାସନରେ ସେ ସରକାର ଯେଉଁ ପଦ୍ଧତି ଅବଲମ୍ବନ କରିଥିଲେ, ଏ ସରକାର ବର୍ଷେ ପୂରଣ ହେବା ପରେ ମଧ୍ୟ ସେଇ ପଦ୍ଧତି ହିଁ ଅବଲମ୍ବନ କରୁଛନ୍ତି। ଭାବୁଛି ଏ ସରକାର ନିତ୍ୟ ନୂତନ କିଛି କରିନାହିଁ। ଗୋଟିଏ ମାତ୍ର ଉଦାହରଣ ଦେଉଛି। ରେଭିନ୍ୟୁ କ୍ଷେତ୍ରରେ ମନ୍ତ୍ରୀ ଆସିଲେ, ବାରମ୍ବାର କହିଲେ ଆମେ ଯେଉଁ ପୂର୍ବ ସରକାର ଯେଉଁ ଥିଲା, ଯେଉଁ ସିଷ୍ଟମ ରଖିଥିଲେ ଯେ ନିଜ ଜମି ଆମେ ବିକିପାରିବୁ ନାହିଁ। କେମିତି ବିକିବୁ? 123 ଡିସମିଲ ବା 500 ସ୍କୋୟାର ମିଟର ଜମି ଆମେ ବିକିପାରିବା ବିନା ସର୍ତ୍ତରେ। ଏ ବର୍ଷେ ପରେ ମଧ୍ୟ, ସରକାର ଆସିବା ପରେ ମଧ୍ୟ ସେଇ ସର୍ତ୍ତକୁ ସେ ଅବଲମ୍ବନ କଲେ। ଏବଂ ଯଦି ଦେଖାଯାଏ ଯେ ଆମେ ଟାଉନସିପ୍ ଏରିଆ, ଓଡ଼ିଶାର ଟାଉନସିପ୍ ଏରିଆରେ ଯଦି ଲୋକଟେ 123 ଡିସମିଲ ବା 5000 ସମଥିଙ୍ଗ 300 ସ୍କୋୟାର ଫୁଟ ଭିତରେ ଜମି ବା 5 ସ୍କୋୟାର ମିଟର ଜମି ବିକେ, ତାହେଲେ 20, 30 ଲକ୍ଷ, 40 ଲକ୍ଷ ପର୍ଯ୍ୟନ୍ତ ପାଇପାରେ। ତାର ଯେଉଁ ଖର୍ଚ୍ଚ ଅଛି, ବୈବାହିକ ଖର୍ଚ୍ଚ ପିଲାମାନଙ୍କ ପାଇଁ ବା ମେଡ଼ିକାଲ ଖର୍ଚ୍ଚ, ସେସବୁ ଖର୍ଚ୍ଚ ଉଠିପାରିବ। କିନ୍ତୁ ଗ୍ରାମାଞ୍ଚଳରେ ଟୋଟାଲ ସେତିକି ଜମି ବିକେ, ତାକୁ ମିଳିବ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ମିଳିବ। ଇଭିନ୍ ଭୁବନେଶ୍ୱର ଯେଉଁ ଡେଭଲପମେଣ୍ଟ ଏରିଆ, ତା ଭିତରେ ମଧ୍ୟ ଯେଉଁ ଜମି ସବୁ ଆସୁଛି, ତାକୁ ଯଦି ଆମେ ବିକିବା, ସେଇ ପରମିସନ୍ ନେଇକି ବିକିବାକୁ ପଡ଼ିବ। 123 ଡିସମିଲ ଉର୍ଦ୍ଧ୍ୱ ବିକିଲେ, 123 ଡିସମିଲ ଯଦି ଆମେ ବିକିବା ବା 5 ସ୍କୋୟାର ମିଟର ଯଦି ବିକିବା, ତାହେଲେ ଆମକୁ ମିଳୁଛି ମାତ୍ର 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା। ସେଥିରେ କୌଣସି ବୈବାହିକ କାର୍ଯ୍ୟ ହେଇପାରିବ ନାହିଁ ନା ମେଡ଼ିକାଲ ଖର୍ଚ୍ଚ ହେଇପାରିବ ନାହିଁ। ଏ ସରକାର ଏକା ସରକାର, ଏକା ଢାଞ୍ଚା। ତେଣୁ ନିତ୍ୟ ନୂତନ ସରକାର ନୂତନତାକୁ ଆପଣେଇବା ଦରକାର, କିନ୍ତୁ ଆପଣେଇବା ପରିବର୍ତ୍ତେ ସେଇ ଢାଞ୍ଚାକୁ ସେ ଥୋଉଛନ୍ତି।
ରଖିଛନ୍ତି। ସାର୍, ଯଦି କହିବା ଏବେ ସରକାର ରଙ୍ଗ ମାରୁଛନ୍ତି, ସମସ୍ତେ ସରକାର ରଙ୍ଗ ମାରୁଛନ୍ତି। ଶିକ୍ଷାଗତ କଥା କହିବା, ଶିକ୍ଷାର ବିକାଶ, ଗମନାଗମନ ସୁବିଧା, ଯେମିତି ଆମ୍ବୁଲାନ୍ସ ଚିତ୍ର ଆପଣ ଦେଖୁଥିବେ। ଯଦି ଆପଣ କହିବା ବିରୋଧରେ ଆପଣ ଯଦି ଅଛନ୍ତି, ଯଦି କହିବା, ଯଦି ସରକାରଙ୍କ ଆମ୍ବୁଲାନ୍ସ ସେବା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, କୋଉଟା ଯଦି ସରକାର ଫେଲ୍ ମାରିନାହାନ୍ତି ତ?
ମୁଁ ଶିକ୍ଷା କ୍ଷେତ୍ରରେ ଆଉ ଗୋଟେ ଜିନିଷ କହୁଛି। ଦୀର୍ଘ ଅନେକ ବର୍ଷ ଧରି ଜଟଣୀ ଓ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ସାତଟି ମହାବିଦ୍ୟାଳୟ ଅଛି। ଗୋଟେ 50 ବର୍ଷର ମହାବିଦ୍ୟାଳୟ ଜଟଣୀ କଲେଜ, ଆଉ ସବୁ ମହାବିଦ୍ୟାଳୟ ସବୁ 34 ବର୍ଷ, 30 ବର୍ଷ, 35 ବର୍ଷ ମହାବିଦ୍ୟାଳୟ। ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ଜମି ଖଣ୍ଡେ ଦିଆଯାଇ ନାହିଁ। ବିଗତ ସରକାର ଯାହା ଥିଲା, ଏ ସରକାର ମଧ୍ୟ ବର୍ଷରେ ଆସିଲାଣି, ଅନୁଭବ କରିଛି, ଅନୁଭବ ଅଛି। କିନ୍ତୁ ଗୋଟେ କଲେଜକୁ 30, 35 ବର୍ଷ, 50 ବର୍ଷ ପରେ ଜମି ଖଣ୍ଡେ ନାହିଁ। ସେ ବିଭିନ୍ନ ସ୍କିମ୍, UGC ହଉ, ଉଷା ହଉ, କୌଣସି ସ୍କିମ୍ରୁ ପଇସା ପାଇବା ବ୍ୟର୍ଥ ହେଇଯାଉଛି। ପଇସା ପାଇବା ପ୍ରଶ୍ନ ହିଁ ଉଠୁନି। ତାହେଲେ କଲେଜ କ'ଣ ଡେଭଲପ୍ କରିବ? ଏବଂ ସେଇ କଲେଜ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଅଛି, ହେଇଛି ବର୍ତ୍ତମାନ, ଗଭର୍ଣ୍ଣମେଣ୍ଟ କଲେଜରେ +2 ବିଭିନ୍ନ ଷ୍ଟ୍ରିମ୍ ଯେଉଁ ଅଛି, କମ୍ କମ୍ ପିଲାଙ୍କ ପାଇଁ 164 ସିଟ୍, 64 ସିଟ୍, 128 ସିଟ୍। କିନ୍ତୁ ପ୍ରାଇଭେଟ୍ କଲେଜ ଯେ ବର୍ଷେ ତଳେ ହେଇଛି ବା 2 ବର୍ଷ ତଳେ ହେଇଛି, ସେମାନଙ୍କ ପାଇଁ ବହୁତ ସିଟ୍ ହେଇଯାଉଛି। ସେମାନେ ଏତେ ସିଟ୍ କେମିତି ନେଉଛନ୍ତି? +3ରେ ମଧ୍ୟ ଅନର୍ସ ଆମକୁ ମିଳୁନାହିଁ, ଗଭର୍ଣ୍ଣମେଣ୍ଟ କଲେଜକୁ ମିଳୁନାହିଁ, କିନ୍ତୁ ମିଳୁଛି କାହାକୁ? ପ୍ରାଇଭେଟ୍ କଲେଜକୁ ମିଳୁଛି। ଏସବୁ ସରକାର ଧ୍ୟାନ ଦେବା ଦରକାର। କିନ୍ତୁ ସରକାର ଗୋଟେ ଚଳନଶୀଳ ସରକାର ନୁହେଁ, ଗୋଟେ ସ୍ଥାଣୁ ସରକାର ଆମେ ଅନୁଭବ।
ଏ ଚିତ୍ର ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ସବୁ ଯାଏ, ଆମ୍ବୁଲାନ୍ସ କୋଉଠି ଧକ୍କା ମରାଯାଉଛି, କୋଉଠି ଆମ୍ବୁଲାନ୍ସ ଜୀବନ ଗଲାଣି। ଯଦି କହିବେ ବାଟରେ ଆମ୍ବୁଲାନ୍ସ ଖରାପ ହେଇଯାଉଛି, ଆଉ କେତେବେଳେ ଦେଖିବାକୁ ଗଲେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଲୋକଙ୍କ ଜୀବନ ଯାଉଛି। ଏ ସରକାର ଆସିକି ଉନ୍ନତି କରିବା କଥା। ନୂଆ ସରକାର ଲୋକମାନେ ଭୋଟ ଦେଇ ବାଛିଥିଲେ, ଆଉ ତାହା ମଧ୍ୟ ଚିତ୍ର ସାମ୍ନାରେ ଅଛି। ଆପଣ ଆ ଉପରେ କ'ଣ କହିବେ?
ଆପଣମାନେ ଦେଖନ୍ତୁ, ଗୋଟେ ଗଛଟେ ଲଗେଇବା, ଗଛକୁ ଯଦି ଆମେ ପାଣି ନ ଦେବା, ସାର ନ ଦେବା, ଗଛଟି ହେଇପାରିବନି। ସେଇଭଳି ଭାବରେ ଯେଉଁ ଯେତେ ସବୁ କିଣାଯାଉଛି, ଆମ୍ବୁଲାନ୍ସ ହଉ, ଗାଡ଼ି ହଉ, ଯାହା ବି କିଣାଯାଉଛି, ତାର ମେଣ୍ଟେନାନ୍ସ ନାହିଁ। ଏବଂ ମେଣ୍ଟେନାନ୍ସ ପାଇଁ ସରକାର ବର୍ଷେ ପରେ, 2 ବର୍ଷ ପରେ ସେଗୁଡ଼ିକ ପୁରା ଖତ ଗଦାରେ ପଡ଼ିଲା ଭଳି ପଡ଼ିଯାଉଛି। ତେଣୁ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ, ପୂର୍ବ ସରକାର ଯାହା ଥିଲା, ଏ ସରକାର ମଧ୍ୟ ସେଇ ସ୍ଥାନତା। ସରକାର ନୀତି ନୂତନତା କିଛି ନାହିଁ। ଆମେ ସବୁବେଳେ ଏଠି ସଜାଗ କରୁଛୁ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ହେ ବୀର ଓଡ଼ିଆ ବୀର ପାଇକ ଦାୟିତ୍ୱ ମାନେ, ଆଜି ତୁମେ ଜାଗି ଉଠ, ସରକାରକୁ ଚେତନା ଦିଅ ଯେ ଏଭଳି ସରକାର ମୋ ନିଜ ଜମି ମୁଁ ବିକି ପାରୁନାହିଁ, ମୁଁ ବିକିପାରିବି ନାହିଁ। ଏ ତ ଇଂରେଜ ଠାରୁ, ରାଜା ଠାରୁ ଆହୁରି ଆହୁରି କଦର୍ଯ୍ୟ ସରକାର ଏସବୁ। ତେଣୁ ଏଭଳି ସରକାର ସ୍ଥାଣୁତାକୁ ଆମେ ସହ୍ୟ କରିବା ଅସମ୍ଭବ ହେବ। ବିଗତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାଗି ଉଠିବେ ଏ ଓଡ଼ିଶା, ଓଡ଼ିଆବାସୀ ଜାଗି ଉଠିବେ, ନିଶ୍ଚିତ ଭାବରେ ସରକାରକୁ ବହୁ ରସାତଳକୁ ନେଇଯିବେ।
ଆପଣ ଲାଗୁଛି ପୁଣି ଆଗାମୀ ଦିନରେ ସରକାର ବିଜେଡି ହଉ କିମ୍ବା କଂଗ୍ରେସ ହଉ, ପୁଣି ଦମ ଧରିବ ଆଉ ବିଜେପି ହାରିବ ବୋଲି ଲାଗୁଛି 29 ପାଇଁ?
ଏଇଭଳି ଭାବେ ଚାଲି ଯଦି ଲୋକ ଅଲ୍ଟରନେଟିଭ ଖୋଜିବେ। ଅଲ୍ଟରନେଟିଭ ସରକାର କିଏ ଆସିବ? କଂଗ୍ରେସ ହିଁ ଆସିବ।
ଯଦି କହିବା ରାହୁଲ ଗାନ୍ଧୀଙ୍କୁ ପପୁ କୁହାଯାଉଛି, ବହୁତ ଜାଗାରେ ବିରୋଧ କରାଯାଉଛି, ଆପଣଙ୍କ ମତରେ କ'ଣ ରହିଛି? ସେ ଜଣେ ଶିକ୍ଷିତ ବ୍ୟକ୍ତି ନା ଶିକ୍ଷିତ ନୁହନ୍ତି? ଯେମିତି ଏବେ ସଂସଦରେ ଯେମିତି କହିଲେ କି ଟ୍ରମ୍ପ, ମୋଦି ଟ୍ରମ୍ପକୁ କହିଥିଲେ ମିଛ କହିଲେ ବୋଲି, ଆପଣ ଲୋକଙ୍କ ସାମ୍ନାକୁ ଆସିଛି ବହୁତ ଚିତ୍ର।
ଲୋକଲୋଚନକୁ ସବୁ ଆସୁଛି, କିନ୍ତୁ କେଉଁମାନେ କହୁଛନ୍ତି? ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁମାନେ ଅଛନ୍ତି, ଯେଉଁ ଦଳ ଗୁଡ଼ିକ ଅଛନ୍ତି, ସେମାନେ କହୁଛନ୍ତି। ମାନେ ରାହୁଲ ଗାନ୍ଧୀ ଠିକ୍।
ଯଦି କହିବା ଶିକ୍ଷା ଆଉ ଗମନାଗମନ କଥା ଯଦି କହିବା, କେବଳ ରାଜଧାନୀ ଭୁବନେଶ୍ୱର କଥା କହିବା, ଯଦି କଟକ କଥା କହିବା କି ଏହି ପୂର୍ବ ଓଡ଼ିଶା ସବୁ କିଛି ରହିଯାଇଛି, ପଶ୍ଚିମ ଓଡ଼ିଶା ସରକାର ଧ୍ୟାନ ଦେଉନାହାନ୍ତି କି?
ସରକାର ସବୁଠି ଧ୍ୟାନ ଦେଇଛନ୍ତି, କିନ୍ତୁ ଆମର ଯେଉଁ ଯେତେ ବର୍ଡ଼ର ସବୁ ଅଛି, ବର୍ଡ଼ର ଲାଇନରେ ସରକାରଙ୍କ ଧ୍ୟାନ ଏତେ ନାହିଁ। ଯେମିତି କୋଟିଆ, ଏଇଭଳି ଭାବରେ ଯେଉଁ ବର୍ଡ଼ର ଲାଇନ୍ ଯେତେ ଅଛି, ସେଠି ସରକାରଙ୍କ ଧ୍ୟାନ ଏତେ ନାହିଁ। ଏବେ ଧ୍ୟାନ ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଧ୍ୟାନ ଦେବା ଦରକାର।
ଯଦି କହିବେ ସୁଭଦ୍ରା ଟଙ୍କା ଦେବା ଠିକ ଉଚିତ ନା ନାରୀକୁ ସୁରକ୍ଷା ଦେବା?
ପ୍ରଥମେ ନାରୀ ସୁରକ୍ଷା। ଆମେ ବଞ୍ଚିଲେ ସିନା ସେ ସୁଭଦ୍ରା ବା ଯାହା ଅଛି, ଯେତେ ସ୍କିମ୍ ଅଛି, ସବୁ ସ୍କିମ୍ ନେଇପାରିବା। ଆମେ ଯଦି ସୁରକ୍ଷିତ ନୁହେଁ, ମୁଁ ତ ଭାବୁଛି ଯେତେବେଳେ ଗୋଟେ ମହିଳା ରାତି 12ଟା ପରେ ତା ଗଳିରେ କିମ୍ବା ରାଜରାସ୍ତାରେ ଯଦି ସ୍ୱଚ୍ଛନ୍ଦରେ ବୁଲିକି ଆସିପାରିବ, ତାହେଲେ ଆମେ ଭାବୁଛେ ଆମେ ସ୍ୱାଧୀନତା ଯେଉଁ ପାଇଛେ, ପ୍ରକୃତ ସ୍ୱାଧୀନତା ଆମକୁ ମିଳିଛି ବୋଲି ଆମେ ଅନୁଭବ କରିବା। ନଚେତ୍ ସ୍ୱାଧୀନତା ଆମେ ପାଇନାହେଁ, ଆମେ ପରାଧୀନ ହେଇଅଛେ।
ଲାଗୁଛି ଆପଣଙ୍କୁ ଏ ଯେ ସରକାର ଏବେ ଗଠନ କରାଯାଇଛି, ମନ୍ତ୍ରିମଣ୍ଡଳ ବଣ୍ଟା ଯାଇଛି, ସବୁ ଠିକ ଠିକ ଭାବରେ ନିଜ କାମ କରୁଛନ୍ତି ନା ନାଇଁ? ଏମାନେ ଠିକ ସେଥିପାଇଁ ସେମାନେ ସେ ପଦ ପାଇଁ ଠିକ ନଥିଲେ, ତାଙ୍କୁ ଜବରଦସ୍ତି ଦିଆଯାଇଛି, ନାଇଁ ସରକାର ହଠାତ୍ ଗଢ଼ି ଦିଆହେଲା, ସରକାର ଗଢ଼ିବାର କୌଣସି ପ୍ରକାର ଓଡ଼ିଶାବାସୀ ଭାବିନଥିଲେ ଗଢ଼ା ହେଇଯିବ ବୋଲି?
ଓଡ଼ିଶାବାସୀଙ୍କ ସହିତ କିଛି ନାହିଁ। ଓଡ଼ିଶାବାସୀ ତ ଦେଇଛନ୍ତି ସରକାର, ସରକାରକୁ ଆଣିଛନ୍ତି, କିନ୍ତୁ ସରକାର ଠିକ୍ ଭାବେ କାମ କରୁନି। କାମ କରୁଥିଲେ ଅନୁଭବ ନଥିବା ଭଳି କାମ ହେଉଛି। ଏବଂ ପୂର୍ବ ସରକାର ଯାହା ଥିଲା, ଏ ସରକାର ମଧ୍ୟ ସେୟା କରୁଛି। ତେଣୁ ଅନୁଭବ ସେମାନଙ୍କର ନାହିଁ ବୋଲି ଆମେ ଅନୁଭବ ସବୁ କରୁଛେ।
ଖାଲି କହିଲେ ଲୋକଙ୍କ ସରକାର ନା ସତରେ ଲୋକଙ୍କ ସରକାର?
ଏଇଟା କହିକି ଲୋକଙ୍କ ସରକାର ହେଇଛି। ଏ ଲୋକଙ୍କ ସରକାର ନୁହେଁ, ଲୋକଙ୍କ ସହିତ ନାହାନ୍ତି, କଦାପି ନାହାନ୍ତି ଲୋକଙ୍କ ସହିତ।
ଆଗାମୀ ଦିନରେ ଯଦି କଂଗ୍ରେସକୁ ଦିଆଯାଏ, ସତ୍ତା ଦିଆଯାଏ, ତାହେଲେ କ'ଣ ହବ?
ନିଶ୍ଚିତ ଭାବରେ କଂଗ୍ରେସ ଆଗରୁ ଶାସନ କରିଥିଲା। ଯଦି କଂଗ୍ରେସ ଅଲ୍ଟରନେଟିଭ ଲୋକ ଚାହିଁବେ, ପ୍ରତି 5 ବର୍ଷରେ ଥରେ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ପରିବର୍ତ୍ତନ ସବୁ 5 ବର୍ଷ ଥରେ ହେବା କଥା, ପ୍ରତି 5 ବର୍ଷ ହେଇଯିବା କଥା। ହେଲେ ଲୋକମାନେ ସଚେତନ ହେବେ ଏବଂ ପଲିଟିକାଲ ପାର୍ଟି ମଧ୍ୟ ସଚେତନ ରହିବ ଏବଂ ଯେଉଁ ସରକାର ଆସିବ, ସିଏ ମଧ୍ୟ ସଚେତନ ଅନୁଭବ କରିବେ। ଭାବୁଛି ପରିବର୍ତ୍ତନ ନିହାତି ଆବଶ୍ୟକତା କରୁଛି।
ବହୁତ ବହୁତ ଧନ୍ୟବାଦ। ସରକାର ନିହାତି ନୂଆ କିଛି କରିବା ଦରକାର। ପୁରୁଣା ସରକାର ଯାହା କରୁଥିଲେ, ଏ ସରକାର ମଧ୍ୟ ସେୟା କରୁଛନ୍ତି। ଏ ଡକ୍ଟର ସନ୍ତୋଷ ଜେନାଙ୍କ ମତରେ ଟିକେ ସରକାର ଉନ୍ନତି ପାଇଁ, ବିକାଶ ପାଇଁ, ନିଜ ଜମି ଯଦି ଲୋକ ବିକି ପାରିବନି, ତାହେଲେ କ'ଣ କରିବ? ସବୁ ସେ ଯେଉଁ ଜମି ରହିଛି, ତା ବିକିବା ନିୟମ ବଦଳିବା ଦରକାର, କିଛି ନୂଆ ନିୟମ ଆଣିବା ଦରକାର। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ଆର୍କେଙ୍କ ରିପୋର୍ଟ, ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।